ମତେ ଟିକେ ସମ୍ଭବ ପାଖକୁ ନେଇ ଚାଲ, ଯଦି ତାର କିଛି ହେଇଯାଇଥିବ ତାହେଲେ।
ଉଷା, ତୁ ଖାଲି ସମ୍ଭବ କଥା କ'ଣ କହୁଛୁ? ସେଠି ପୁରା ଆମ ବଂଶ ବୋହୂ ଥିଲା, କେତେ ନିରୀହ ଲୋକ ବି ଅଛନ୍ତି, କ'ଣ ସେମାନଙ୍କର ଅବସ୍ଥା ହଉଥିବ ମୁଁ କିଛି ବୁଝିପାରୁନି।
ପ୍ରିୟା, ବଂଶ, ସମ୍ଭବ ସମସ୍ତଙ୍କ ପାଇଁ ମତେ ବ୍ୟସ୍ତ ଲାଗୁଛି। ମୁଁ ସେଠି ଯାଇକି ତାକୁ ନ ଦେଖିଲା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ଆସିବନି ମା।
ତମେ ଏବେ ସେଠିକି ଯାଇପାରିବନି ଉଷା। ଏ ପରିସ୍ଥିତିରେ ସେଠିକି କାହାକୁ ଛାଡ଼ି ନଥିବେ। ମୁଁ ସେଠିକାର ଖବର ନେବାକୁ ଚେଷ୍ଟା କରୁଛି, ତମେ ଜମା ବ୍ୟସ୍ତ ହୁଅନି।
ତାହେଲେ ପ୍ରିୟା ଏମିତି ଲୋକଙ୍କ ସାଙ୍ଗରେ ରହି ତାଙ୍କ ପାଇଁ ଲଢ଼େଇ କରି ଆମକୁ ପଛରେ ପକେଇଛି। ଥରେ ନୁହେଁ, ଏମିତି ବାରମ୍ବାର ସିଏ ଆମକୁ ବୋକା ବନେଇ ଚାଲିଛି। ଆଜି ପ୍ରିୟା ପ୍ରଥମ ଥର ପାଇଁ ପ୍ରଚାର କରିବାକୁ ଯାଉଛି। ଆଚ୍ଛା, ଦେଖିବାକୁ ଗଲେ ଏମିତି ବି ତାର ଆଗରୁ ବହୁତ ପ୍ରଶଂସକ ଅଛନ୍ତି, ଆଉ ଆଜି ସେ ଏମିତି କିଛି ପ୍ରତିଶ୍ରୁତି ଦେବ ଯାହା ଫଳରେ ତାର ପ୍ରଶଂସକ ଆହୁରି 4 ଗୁଣା ବଢ଼ିଯାଇପାରେ। କ'ଣ ହେଲା, ଏମିତି ହସିଲ କାହିଁକି?
ନାଇଁ ସାର୍, ଆପଣ କହିଲେ ତ ଯେ ପ୍ରିୟାର ଆହୁରି 4 ଗୁଣ ଅଧିକ ପ୍ରଶଂସକ ବଢ଼ିଗଲେଣି ବୋଲି, ସେଟା ଶୁଣିକି ହସ ମାରିଲା।
ତମକୁ ହସ ଲାଗିଲେ ବି ଠିକ୍ ସେ ହିଁ ହେବାକୁ ଯାଉଛି। ଦେଖୁଛ ତ, ମୋର ରାଜନୀତିରେ ଏତିକି ଅଭିଜ୍ଞତା ଥାଇ ବି ସିଏ ମୋତେ ପଛରେ ପକେଇଦେଲା। ସତରେ ଏସବୁ ମୁଁ ଆଦୌ ଗ୍ରହଣ କରିପାରୁନି।
ସାର୍, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି କହିଲେ? ଆପଣ ଏ ଢଗଟା ତ ଶୁଣିଥିବେ, ପିମ୍ପୁଡ଼ିର ଡେଣା ଲାଗିଲେ ସେ ଆକାଶରେ ଉଡ଼େ ଆଉ ତାପରେ ପତଙ୍ଗ ଭଳିଆ ନିଆଁରେ ଝାସ ଦେଇକି ମରିଯାଏ। ପ୍ରିୟାର ହାତରେ ଏବେ ଠିକ୍ ସେମିତି ଗୋଟେ ଡେଣା ଲାଗିଯାଇଛି। ଠିକ୍ ଅଛି, ଡେଣା ଲାଗିଛି ଯଦି ତାକୁ ଟିକେ ଭଲରେ ଉଡ଼ିବାକୁ ଦିଅନ୍ତୁ, ସେ ଟିକେ ଖୁସି ହଉ ସାର୍। ତାପରେ ଦେଖିବାନି, ଡେଣା ଯେତେବେଳେ ଛିଣ୍ଡିଯିବ ଆଉ ସେ ପତଙ୍ଗ ଭଳିଆ ନିଆଁରେ ଝାସ ଦେବ, ସେତେବେଳେ ମଜା ଆସିବ ସାର୍। ଆଉ ତା ଛଡ଼ା ସାର୍, ମୁଁ ବି ଦେଖିବାକୁ ଚାହୁଁଛି ପ୍ରିୟା ରାସ୍ତାରେ ବୁଲି ବୁଲି ଲୋକଙ୍କୁ କେମିତି ଭୋଟ ମାଗୁଛି ଆଉ ତା ନିଜର ପ୍ରଚାର ଆଉ ପ୍ରସାର କେମିତି କରୁଛି। ଆଉ ତାପରେ
ମ୍ୟାଡ଼ାମ, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ଇଏ ତମକୁ ଦେଖା କରିବାକୁ ଏଠି କିଏ ଆସିଛି?
ଏମିତି ଗୋଟେ ଲୋକ ସାର୍, ଯିଏ ଏବେ ପ୍ରିୟାର ଜୀବନ ଉପରେ ଗୋଟେ ଫୁଲ୍ ଷ୍ଟପ୍ ଲଗେଇବାକୁ ଯାଉଛି।
ଆଜ୍ଞା ନମସ୍କାର ମ୍ୟାଡ଼ାମ, ଆପଣ କହିବା ଅନୁସାରେ ମୁଁ ମୋ ଅଟୋକୁ କାମରେ ଲଗାଇବା ପାଇଁ ପୁରା ରେଡ଼ି ଅଛି।
ଭଲ, ବହୁତ ଭଲ। ଏବେ ଚାଲ ଆମେ ଯିବା, ଯୋଉଠି ସେ ପ୍ରିୟା ପ୍ରଚାର କରୁଛି ସେଇ ଜାଗାକୁ ଯିବା।
ଆଜ୍ଞା।
ଦିଅ ଅପା, ମୁଁ ବାଢ଼ି ଦଉଛି।
ତମମାନେ ସମସ୍ତଙ୍କୁ ମୁଁ କହିଥିଲି ନା ଆଜି ଘରର ସବୁ କାମ ମୁଁ କରିବି ବୋଲି, ତାପରେ ବି ତୁ ବାରମ୍ବାର କ'ଣ ପାଇଁ କହୁଛୁ ମୋତେ ସାହାଯ୍ୟ କରିବୁ ବୋଲି? ମାନେ କ'ଣ ମୁଁ ଘରର କିଛି କାମ କରିପାରିବିନି ନା ତମମାନେ ସମସ୍ତେ ଡିସାଇଡ୍ କରିଦେଇଛ ଯେ ମୋ ହାତ ରନ୍ଧା କେହି ଖାଇବନି ବୋଲି?
ନାଇଁ ଅପା, ତମେ ସେମିତି କ'ଣ ପାଇଁ କହୁଛ? ଆମେ ଏମିତି କଥା କାହିଁକି ଭାବିବୁ?
ନାଇଁ, ତମମାନେ ଏମିତି ଭାବିବାଟା ସ୍ୱାଭାବିକ। ତମମାନେ ଦେଖିଲନି କି ସମ୍ଭବ ମୋ ମୁହଁ ବି ଚାହୁଁନି, ଆଉ ମୋ ହାତ ରନ୍ଧା ଖାଇବନି ବୋଲି ଜୋର ଜବରଦସ୍ତି କରି ସେ ବଂଶକୁ ଏଠୁ ନେଇଗଲା। ହେଇପାରେ ତମେମାନେ ବି ବୋଧେ ମୋ ହାତ ରନ୍ଧା ଖାଇବାକୁ ଚାହୁଁନ। କିଛି ଅସୁବିଧା ନାହିଁ, ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୋତେ ଏମିତି ଦଣ୍ଡ ମିଳିବା ଦରକାର।
ନାଇଁ ଉଷା, ପ୍ରକୃତରେ ଆମେମାନେ। ଉଷା, ଆରେ ଉଷା ଶୁଣ, ଉଷା।
ଆଜି ସମ୍ଭବ ଯାହା କଲା ସେଥିପାଇଁ ଉଷାଙ୍କ ମନକୁ ବହୁତ କଷ୍ଟ ହେଇଛି। ହେଲେ ଏଥିରେ ମୁଁ ସମ୍ଭବର ଦୋଷ ଦେଇପାରିବିନି।
ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ, ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ, ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ, ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ।
ଦେଖୁଛ ତ ମା, ପ୍ରିୟା ମ୍ୟାଡ଼ାମଙ୍କ ରାଲିରେ କେମିତି ଲୋକ ହୋଇଛନ୍ତି। ଏଥିରୁ ଲୋକମାନଙ୍କର ତାଙ୍କ ପ୍ରତି ଥିବା ସମର୍ଥନ ବି ଜଣାପଡ଼ିଯାଉଛି। ଦେଖିବ, ଏଇ ଇଲେକ୍ସନରେ ସେ ନିଶ୍ଚୟ ଜିତିବେ, ନିଶ୍ଚୟ।
ହଁ ସୂର୍ଯ୍ୟ, ତୁ ଏକଦମ ଠିକ୍ କହିଛୁ। ପ୍ରିୟା ଏଇ ଇଲେକ୍ସନରେ ନିଶ୍ଚୟ ଜିତିବେ, ତାଙ୍କୁ କେହି ବି ହରେଇ ପାରିବେନି।
ନା, ଭବାନୀ ଦିଦିଙ୍କୁ ହିଁ ଜିତିବାକୁ ପଡ଼ିବ, ନଚେତ୍ ମୁଁ ଯାହା ଚାହୁଁଛି ସେଇଟା କେବେ ବି ହେଇପାରିବନି। ମୋତେ ଏବେ କିଛି ବି କରି ବଂଶୁ ଆଉ ସମ୍ଭବକୁ ପ୍ରିୟାଠାରୁ ଅଲଗା କରିବାକୁ ପଡ଼ିବ, ନହେଲେ ପ୍ରିୟାକୁ ଜିତିବାରୁ କେହି ଅଟକେଇ ପାରିବେନି।
ପ୍ରଥମ କଥା ହେଉଛି ଏ ସବୁ କେବଳ ପ୍ରିୟା ମ୍ୟାଡ଼ାମଙ୍କର ନିଜ ଉପରେ ଥିବା ଆତ୍ମବିଶ୍ୱାସ ପାଇଁ ସମ୍ଭବ ହୋଇପାରୁଛି।
ଠିକ୍ କହିଛୁ ସନ୍ଧ୍ୟା, ପ୍ରିୟା ଯଦି ନିର୍ବାଚନ ଜିତିଯିବେ ତାହେଲେ ତାଙ୍କ ପାଇଁ ଆମକୁ ଗୋଟେ ବହୁତ ବଡ଼ ପାର୍ଟିର ଆରେଞ୍ଜ କରିବାକୁ ପଡ଼ିବ, କାହିଁକିନା ଯାହାହେଲେ ବି ସେ ଆମ ଘରର ବନ୍ଧୁ ନା।
ହଁ ଜେଜେମା, ଏ ପାର୍ଟିର ସବୁ ଆରେଞ୍ଜମେଣ୍ଟଟା ମୁଁ ହିଁ କରିବି।
ଭବାନୀ ଦିଦି ଏ ପର୍ଯ୍ୟନ୍ତ କିଛି କରିନାହାନ୍ତି କ'ଣ ପାଇଁ? ସିଏ କ'ଣ ଆଜିର ଏ ପ୍ରଚାରରେ ପ୍ରିୟା ପାଇଁ କୌଣସି ଅସୁବିଧା ସୃଷ୍ଟି କରିବେନି? ଏଇଟା କେମିତି ହେଇପାରିବ ଯେ ଭବାନୀ ଦେବୀ ଚୁପ୍ ହେଇ ବସିବେ? ଏଇଟା ତ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ତା ମାନେ କ'ଣ ସିଏ ପ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଚାର ଶେଷ କରିବାକୁ ଛାଡ଼ିଦେବେ?
ହେ ଭଗବାନ, ଆରେ ଇଏ କ'ଣ ହେଲା? ଏତେ ବଡ଼ ବିସ୍ଫୋରଣ!
ସମ୍ଭବ ତ ସେଇଠି ଥିଲା ନା, ତାର କିଛି ହେଇନଥିବ ତ? ପ୍ରଭୁ, ସେ ଠିକ ଥାଉ। କଣ ହବ?
କ'ଣ ହେଇଛି ଉଷା, କ'ଣ ହେଇଛି?
ଦେଖିଲେ, ସମ୍ଭବ ଯୋଉଠି ଥିଲା ସେଇଠି। ତାର କିଛି ହେଇନଥିବ ତ? ସେ ଠିକ ଥିବ ତ ମା?
ହେ ଭଗବାନ, ଏତେ ବଡ଼ ବିସ୍ଫୋରଣ କେମିତି ହେଲା?
ରୁହ ରୁହ ରୁହ, ମୁଁ ସତ୍ୟ ଭାଇ କଲ୍ କରି ବୁଝି ଦଉଛି। ଆରେ ରିଙ୍ଗ ହଉଛି ନା, ଉଠେଇଲେନି।
ତମେ ସମ୍ଭବକୁ ଫୋନ ଲଗାଅ, ସମ୍ଭବକୁ ଫୋନ ଲଗାଅ।
ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ନା, ସିଏ ବି ଉଠେଇଲାନି।
ଅପା, ତମେ ଟିକେ ଧୈର୍ଯ୍ୟ ଧର। ଆମ ସମ୍ଭବର କିଛି ବି ହେଇନଥିବ, ସେ ପୁରାପୁରି ଠିକ୍ ଥିବ। ମୁଁ ୟାଙ୍କୁ କହୁଛି, ସେ ଫୋନ୍ କରିକି ବୁଝି ନେବେ।
ନା ଖୁଡ଼ି, ରୁହ, ମୁଁ ଭାଇ ପାଖକୁ କଲ୍ କରୁଛି।
ଜଲ୍ଦି କଲ୍ କର।
ନାଇଁ ନାଇଁ ମା, ମୁଁ ଅପେକ୍ଷା କରିପାରିବିନି। ମତେ ଟିକେ ସମ୍ଭବ ପାଖକୁ ନେଇ ଚାଲ। ଯଦି ତାର କିଛି ହେଇଯାଇଥିବ ତାହେଲେ।
ଉଷା, ତୁ ଖାଲି ସମ୍ଭବ କଥା କ'ଣ କହୁଛୁ? ସେଠି ପୁରା ଆମ ବଂଶ ବୋହୂ ଥିଲା, କେତେ ନିରୀହ ଲୋକ ବି ଅଛନ୍ତି, କ'ଣ ସେମାନଙ୍କର ଅବସ୍ଥା ହଉଥିବ କିଛି ବୁଝିପାରୁନି।
ପ୍ରିୟା, ବଂଶ, ସମ୍ଭବ ସମସ୍ତଙ୍କ ପାଇଁ ମତେ ବ୍ୟସ୍ତ ଲାଗୁଛି। ମୁଁ ସେଠି ଯାଇକି ତାକୁ ନ ଦେଖିଲା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ଆସିବନି ମା।
ତମେ ଏବେ ସେଠିକି ଯାଇପାରିବନି ଉଷା। ଏ ପରିସ୍ଥିତିରେ ସେଠିକି କାହାକୁ ଛାଡ଼ି ନଥିବେ। ମୁଁ ସେଠିକାର ଖବର ନେବାକୁ ଚେଷ୍ଟା କରୁଛି, ତମେ ଜମା ବ୍ୟସ୍ତ ହୁଅନି।
ଧାରା, ସେମାନେ ତ ବଂଶୁବାବୁକୁ ହସ୍ପିଟାଲକୁ ନେଇଯାଇଛନ୍ତି, ହେଲେ ବଂଶୁବାବୁର ଅବସ୍ଥା କେମିତି ଅଛି କିଛି କହିଲା କି?
ନା ଜେଜେମା, ସିଏ ତ ବସ୍ ମୋତେ ଏତିକି କହିଲା ଯେ ଡକ୍ଟର ତାଙ୍କର ଚେକଅପ୍ କରୁଛନ୍ତି, ଆଉ ଡକ୍ଟର ଯାହା ବି କିଛି କହିବେ ସିଏ ଆମକୁ କିଛି ସମୟ ପରେ କଲ୍ କରିକି ଜଣେଇଦେବ।
ସୂର୍ଯ୍ୟ, ତୁ ଶୀଘ୍ର ହସ୍ପିଟାଲ ପଳେଇ ଯା, ସେଠି ଯାଇକି ଦେଖ ବଂଶୁବାବୁର କ'ଣ ହେଇଛି। ତୁ ସେଠିକି ଚାଲିଗଲେ ହୁଏତ ବଂଶୁବାବୁର ଅବସ୍ଥା କେମିତି ଅଛି ଆମେ ଟିକେ ଭଲ ଭାବରେ ଜାଣିପାରିବା। ଶୁଣୁ ସୂର୍ଯ୍ୟ, ତୁ ଯଦି ଭାବୁଛୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି।
ଏଇଟା ହେଉଛି ଗୋଟେ ବିପଦର ସମୟ, ଆଉ ଏଇ ସମୟରେ ଆମକୁ ସମସ୍ତଙ୍କୁ ସେଠି ରହିବା ଦରକାର। ମା, ଆମେ ସମସ୍ତେ ସେଠି ଗଲେ ହୁଅନ୍ତାନି?
କିନ୍ତୁ କାହିଁକି ଯିବା ଆମେ ସମସ୍ତେ ସେଠିକି? ସମ୍ଭବ ତ ଭଲ ଅଛି ନା?